ମେଣ୍ଟାଲ ପେସେଣ୍ଟ, ଗୋଟେ ମାନସିକ ରୋଗୀ। ଗୋଟେ ସିଭିୟର ଆକ୍ସିଡେଣ୍ଟରେ ମୋ ଡ୍ୟାଡଙ୍କର ଫାଷ୍ଟ ୱାଇଫ, I mean ଏ ରୋହିତର ମାଟା ମରିଗଲା। ହେଲେ ଏଇଟା ବଞ୍ଚିଗଲା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି ସତ, ହେଲେ ୟା ବ୍ରେନର ଡେଭଲପ ହେଲାନି।
ହେ ଭଗବାନ, ମୋ ଭାଗ୍ୟରେ କଣ ଶେଷରେ ଏଇଆ ଥିଲା? ଗରିବ ଝିଅ ସାରି ବଡ ଘରର ବୋହୂ ହେଲା ସତ, ହେଲେ ତା ଭାଗ୍ୟରେ ସ୍ୱାମୀ ସୁଖ ନାହିଁ। ଗୋଟେ ପାଗଳର କେୟାର ଟେକର ହେବା ପାଇଁ ମୁଁ ଏ ଘରକୁ ଆସିଛି।
ଏକ୍ଜାକ୍ଟଲି। ହେଲେ ଭାଉଜ, ତମର ଏଠି କିଛି ଅସୁବିଧା ହବନି, କିଛିଥିରେ ଅଭାବ ରହିବନି। ଏ ଘରେ ତମକୁ କୁଟା ଖଣ୍ଡକୁ ଦିଖଣ୍ଡ କରିବାକୁ ଦିଆଯିବନି। ଏ ଚାକର ଚାକରାଣୀ ସମସ୍ତେ ତମ ସେବା କରିବେ। ଏ ପାଇକରାୟ ବଂଶର କୂଳବୋହୂର ମର୍ଯ୍ୟାଦାକୁ କେହି ତମଠାରୁ ଛଡ଼େଇ ନେଇପାରିବେନି। ତମର କିଛି ଅଭାବ ରହିବନି।
ହେଲେ ମୋ ଶଙ୍ଖା ସିନ୍ଦୁର, ମୋ ନାରୀ ଜୀବନର ମହାନତା, ମୋ ମା ହବାର ସୌଭାଗ୍ୟ।
ଏସବୁ ମୁଁ ତମକୁ ଦେବି।
ମୋହିତ,
ପୁରୀ ବେଳାଭୂମିରେ ଏ ବିରାଟ ଅଟ୍ଟାଳିକା ରତ୍ନାକର ଭବନ। ଏହା କାନ୍ଥ ଗୁଡାକ ଏତେ ମଜବୁତ ଯେ ସମୁଦ୍ରର ଗର୍ଜନ ଏହା ଭିତରକୁ ଶୁଭେନି, କି ଏ ଘରର କୌଣସି କଥା ବାହାରକୁ ଯାଏନି। ଏ ଅର୍ଦ୍ଧ ପାଗଳ ରୋହିତ ପାଇକରାୟ କେବଳ ତମର ନାମକୁ ମାତ୍ର ସ୍ୱାମୀ ହେଇ ରହିବ। ହେଲେ ମୋଠୁ ପାଇବ ତମେ ଶଙ୍ଖା ସିନ୍ଦୁରର ମୂଲ୍ୟ, ନାରୀ ହବାର ସାର୍ଥକତା ଆଉ ମା ହବାର ସୁଯୋଗ।
You are bloody. ଆରେ ଏଇଟା ହଉଛି ଭାରତ ବର୍ଷ, ଯୋଉଠି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଜନ୍ମ ନେଇଥିଲେ, ଆଉ ଯୋଉଠି ସତୀ ସୀତାଙ୍କର ଆଦର୍ଶର ଦିଅର ଲକ୍ଷ୍ମଣ, ଯିଏ ସାରା ଜୀବନ ଭାଉଜଙ୍କ ପାଦ ଛଡା ମୁହଁକୁ ସେ ଦେଖି ନାହାନ୍ତି, ଆଉ ଯୋଉ ଲକ୍ଷ୍ମଣ ନିଜ ଭାଇ ଭାଉଜଙ୍କ ପାଇଁ ଦୀର୍ଘ 12 ବର୍ଷ କାଳ ଉପବାସ ରହିଥିଲେ, ଇଏ ହଉଛି ସେଇ ଦେଶ। ଏଠି ଭାଉଜକୁ ମାର ସମ୍ମାନ ଦିଆଯାଏ, ଅଥଚ ତମେ ସେଇ ମାଟିରେ ଜନ୍ମ ହେଇ ଏମିତି କଥା କହିପାରୁଛ କେମିତି? ବାହାରି ଯାଅ, ବାହାରି ଯାଅ ଏଠୁ। ଶୁଣ, ତମ ଭଳି ଗୋଟେ ଲମ୍ପଟ ଦିଅରର ଭାଉଜ ହେଇ, ଗୋଟେ ସ୍ୱାର୍ଥପର ଶ୍ୱଶୁରର ବୋହୂ ହେଇ, ଗୋଟେ ପାଗଳ ସ୍ୱାମୀର ସ୍ତ୍ରୀ ହେଇ ମୁଁ ଏଠି ରହିବାକୁ ଚାହୁଁ। ଚାଲିଯିବି ଏବେ, ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ।
ପଞ୍ଜୁରୀ ଭିତର ସାରି ତୁ ଯେତେ ଚେଷ୍ଟା କଲେ ବି ଖୋଲା ଆକାଶରେ ଉଡ଼ି ପାରିବୁନି। ଏ ବାସରଥିଟା ପାଗଳ ରୋହିତ ପାଇକରାୟ ସାଙ୍ଗରେ ହବନି, ହବ ମୋ ସାଥିରେ। ଆ କହୁଛି,
ନାଇଁ, ନାଇଁ।
କଣ କରୁଛୁ? କଣ କରୁଛୁ ଏଠି?
ମୁଁ ଭାଉଜଙ୍କ ସାଙ୍ଗରେ ଏମିତି ଥଟ୍ଟା ମଜାରେ।
Shut up! ମୋ ଆଖିକୁ ଫାଙ୍କି ଦେବାକୁ ଚେଷ୍ଟା କରନା। ଆରେ ସେ ଏ ଘର ବଡ ବୋହୂ, ତୋ ବଡ ଭାଇର ସ୍ତ୍ରୀ, ମା ସମାନ ଭାଉଜ ତୋର। ତୁ ନନସେନ୍ସ।
ଡାଡି ଶୁଣ।
କଣ ହେଇଛି? ମୋ ପୁଅକୁ ଏମିତି ମାରୁଛ କାହିଁକି? କଣ ପାଇଁ ମାରୁଛ?
କଣ ହେଇଛି ତାକୁ ପଚାର, ସେଇ କହିବ।
ମମି, ମମି, କଥା କଣ କି, ମୁଁ ଭାଉଜଙ୍କ ସାଥିରେ ଟିକେ ଥଟ୍ଟା ମଜା କରୁଥିଲି, ସେଇଥିପାଇଁ ଭାଉଜ ମନ ଇଚ୍ଛା ମତେ ଯାହା ନାହିଁ ତା କହିଲେ।
ବାବା ମୋହିତ, କଣ ହେଇଛି ବାବା?
ଆଉ ଡାଡି କିଛି ନ ବୁଝି ମତେ ମାଡ଼ ମାରୁଛନ୍ତି।
ସତୀ ବୃନ୍ଦାବତୀ ତ। ହେଲେ ତୋ 14 ପୁରୁଷ କିଏ ଏମିତି ଘରେ ବନ୍ଧୁ ବାନ୍ଧିଛନ୍ତି ନା ବନ୍ଧୁ ବାନ୍ଧି ପାରିବେ? ହେଲେ ତୋର ତ ସହଜେ ମା ନାହିଁ। ମା ଥିଲେ ସିନା ଶିଖେଇଥାନ୍ତା ଶାଶୁ ଘରେ କେମିତି ଚଳିବାକୁ ହୁଏ, ଦିଅର ନଣନ୍ଦ ସହିତ କେମିତି ଥଟ୍ଟା ମଜା କରିବାକୁ ହୁଏ। ହେଲେ ତୁ ମୋ ପୁଅକୁ ଅପମାନ ଦେଲୁ, ତୋ ସାହସ କୋଉଠୁ ଆସିଲା? କୋଉଠୁ ଆସିଲା ତୋର ସାହସ? ଏତେ ସାହସ ତୋତେ ଦେଇଛି କିଏ?
ଏ ଘରକୁ ତୁ ବୋହୂ ହେଇ ଆସିନୁ, ଏ ଘରକୁ ତୁ ଚାକରାଣୀ ହେଇକି ଆସୁଛୁ, ଚାକରାଣୀ।
ମାୟାବତୀ, କଣ କହିଲ? କଣ କହିଲ ତମେ? ସାରି ଏ ଘର ବୋହୂ ନୁହଁ, ସେ ଏ ଘର ଚାକରାଣୀ।
ହଁ, ଚାକରାଣୀ। ତମ ପାଗଳ ପୁଅ ଝାଡା ଗଲେ ତାକୁ ପାଇଖାନା ନବ, ପରିସ୍ରା ଲାଗିଲେ ତା ସହିତ ଯିବ, ତା ବାସନ ଧୋଇବ, ତା ଲୁଗା ସଫା କରିବ, ତାକୁ ଗାଧେଇ ଦବ।
ମାୟାବତୀ,
ତମେ ଚୁପ ହୁଅ। ଗୋଟେ ବଦ୍ଧ ପାଗଳ ବେକରେ ଛନ୍ଦି ଦେଇଛ କଣ ପାଇଁ? ତା ସେବା କରିବା ପାଇଁ, ତା ଭଲ ମନ୍ଦ ବୁଝିବା ପାଇଁ। ଏକଥା ତମେ ଅସ୍ୱୀକାର କରିପାରିବ? ଏଇ ଶୁଣ, ଆଉ କୌଣସି ଦିନ ଯଦି ମୋ ପୁଅକୁ ତୁ କିଛି କହୁ, ତାହେଲେ ସେଦିନ ଦେଖିବୁ ଏ ମାୟାବତୀର ଅସଲ ମାୟା।